ପୋଡ଼ପିଠା ନାଁ ଶୁଣିଲା ମାତ୍ରେ ସମସ୍ତଙ୍କ ପାଟିରୁ ପାଣି ଆସିଯିବ। ହେଲେ ଏ ପୋଡ଼ପିଠା ସମସ୍ତେ ବନେଇ ପାରନ୍ତିନି। ପ୍ରାୟ ଲୋକ କଞ୍ଚା ରଖିଦିଅନ୍ତି ତ ପ୍ରାୟ ଲୋକ ପୋଡ଼ି ଦିଅନ୍ତି। ତ ଆଜି ଆମେ ଯେଉଁ ବନେଇବା ପୋଡ଼ପିଠା, ଛୋଟ ପିଲା ବି ଯଦି ବନେଇବେ, ସିଏ ବି ପୁରା ପରଫେକ୍ଟରେ ବନେଇବେ। ବିଲକୁଲ ବି ପୋଡ଼ପିଠାରେ ବିଲକୁଲ ବି ଗଡ଼ବଡ଼ ବୋଲି କିଛି ବି ହେବନି। ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ବି ମୋ ପରି ପୁରା ସହଜରେ ମାତ୍ର 10ରୁ 15 ମିନିଟ୍ ଭିତରେ ବନେଇ ପାରିବେ ଏଇ ସୁଆଦିଆ କଖାରୁ ହାଲୁକା ପୋଡ଼ପିଠା। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିଲେ ଦୟା କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟା କରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଠାରୁ ସହଜ ରେସିପି ଗୁଡ଼ାକ ଆପଣମାନଙ୍କ ପାଇଁ ପଳେଇ ଆସିବ। ତ ଚାଲନ୍ତୁ, ଆଜିର ଯେଉଁ ହାଲୁକା ପୋଡ଼ପିଠା ରେସିପି ଦେଖିନେବା। ତ ପୋଡ଼ପିଠା ବନେଇବା ପାଇଁ ମୁଁ ନେଇଯାଇଛି ଏଠି 300 ଗ୍ରାମ କଖାରୁ। କଖାରୁଟା ଟିକେ ନାକୁ ପାଚିଲା କରିକି ନେବେ, ଯାହାଦ୍ୱାରା ଆମ ପୋଡ଼ପିଠାଟା ବହୁତ ହି ସ୍ୱାଦିଷ୍ଟ ବନିବ। ଯଦି କଷି କଖାରୁ ନେବେ ତ ପୋଡ଼ପିଠାଟା ଏତେ ଭଲ ଲାଗିବନି। ତ ସେଇଥିପାଇଁ କଖାରୁଟା ଟିକେ ପାଚିଲା ନିଅନ୍ତୁ, ପୋଡ଼ପିଠାଟା ବହୁତ ହି ବଢ଼ିଆ ଲାଗିବ। ତ ମୁଁ 2ରୁ 3 ଥର କଖାରୁଟାକୁ ବଢ଼ିଆ ସେ ଧୋଇ ସାରିଛି। ଆଉ ହଁ, ଆକୁ ଚୋପା ବି ଛଡ଼େଇକି ମୁଁ ଏଥିରେ କୁକର୍ ଦିହରେ ଦେଇଦେଇଛି। ତ ମୁଁ ଏଠି ମନେ ରଖନ୍ତୁ ଫ୍ରେଣ୍ଡସ୍, 300 ଗ୍ରାମ କଖାରୁ ମୁଁ ନେଇଛି। ତ ଚାଲନ୍ତୁ, ଆ ଦେହରେ ଅଧା ଗ୍ଲାସ୍ ପାଣି ଦେଇକି ଆକୁ 2ରୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ ଏଇ କଖାରୁଟାକୁ ଆମେ ସିଝେଇବା। ତ କଖାରୁଟା ପୁରା ବଢ଼ିଆ ସେ ସିଝି ସାରିଛି। ତ କଖାରୁ ଗୁଡ଼ାକ ଆମେ ଗୋଟେ ବାଉଲକୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଉଲକୁ ଆକୁ ବାହାର କରି ନେଇଛି। ଏଗୁଡ଼ାକ ପିସେସ୍ ପିସେସ୍ କରିକି ଆମେ ପକାଇବାନି, ଏ କଖାରୁଟା ବଢ଼ିଆ ସେ ଆମେ ଗୁଣ୍ଡ କରିନେବା। ନହେଲେ ପିସେସ୍ ଗୁଡ଼ାକ ରହିଗଲେ ଆମର ପୋଡ଼ପିଠାଟା ଏତେ ପରଫେକ୍ଟ ବନିବନି। ତ ସେଇଥିପାଇଁ କଖାରୁଟାକୁ ଆପଣମାନେ ଏମିତି ଗୁଣ୍ଡ କରିକି ନେଇଯିବେ। ତ ଦେଖନ୍ତୁ, ଏମିତି କରିକି ଗୁଣ୍ଡ କରିଦେଲେ ବହୁତ ଇଜିଲି ଗୁଣ୍ଡ ହେଇଯିବ। ତ ଚାଲନ୍ତୁ, କଖାରୁଟା ତ ମୁଁ ଗୁଣ୍ଡ କରିସାରିଲି। ତ ଏଇଠି ମୁଁ ନେଇଛି ସେମ୍ ମେଜରମେଣ୍ଟରେ 300 ଗ୍ରାମ ଚାଉଳ। ଯେତିକି ଆପଣମାନେ ଚାଉଳ ନେବେ, ସେତିକି ହିଁ କଖାରୁ ବି ନେବେ। ତ ସେତିକି ବେଳେ ହିଁ ପିଠାଟା ପରଫେକ୍ଟ ବନିବ। ତ ଏଇଟା ମୁଁ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ସାରିଛି। ତ ଏଇ ଚାଉଳଟାକୁ ବଢ଼ିଆ ସେ 2ରୁ 3 ଥର ଧୋଇ ସାରିଲା ପରେ ସବୁତକ ଚାଉଳ ଆମେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ତ ଦେଖନ୍ତୁ, ଏମିତି କରିକି ସବୁଯାକ ଦେଇଦେବେ। ସାଙ୍ଗରେ ପୋଡ଼ପିଠା ଟେଷ୍ଟ ଆସିବା ପାଇଁ ଆମେ କିଛି ମସଲା ଏଇଠି ଦେବା, ଯେଉଁଥିରେ କି ମୁଁ 1 ଇଞ୍ଚ ଅଦା ଦେଇଛି, 5ରୁ 6ଟା ଗୁଜୁରାତି ଦେଇଛି ବାସ୍ନା ପାଇଁ, ଆଉ ଅଧା ଚାମଚ ଏଇଠି ମୁଁ ଦେଇଛି ଗୋଲମରିଚ। ଏ ତିନିଟା ଜିନିଷ ବିଲକୁଲ ବି ସ୍କିପ୍ କରିବେନି, ପୋଡ଼ପିଠାରେ ବହୁତ ହି ଜରୁରୀ ଆଉ ବହୁତ ହି ସୁଆଦିଆ ଲାଗିଥାଏ। ତ ଏଇଠି ଆମେ ଆଉ ଅଧା ଗ୍ଲାସ୍ ପାଣି ଦେଇକି ଏଇଟାକୁ ଆମେ ପୁରା ଚିକ୍କଣ କରିକି ବାଟି ନେବା, କେଉଁଠି ବି ଖଦଡ଼ିଆ ବିଲକୁଲ ରଖିବାନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକ୍କଣ କରିକି ୟାକୁ ବାଟି ନେଇଛି। ଆଉ ଆମେ ଯେଉଁ କଖାରୁ ଦେହରେ ଯେଉଁ ଗୁଣ୍ଡ କରିଥିଲେ, ଏଇ ଚାଉଳ ବଟାଟା କଖାରୁ ଦେହରେ ଆମେ ପକାଇଦେବା। ତ ଦେଖନ୍ତୁ, ଏମିତି କରିକି ପକାଇ ନେବେ। ଜାର୍ରେ ଅଳ୍ପ ଅଳ୍ପ ଯେଉଁ ଚାଉଳ ବଟା ଲାଗିଥିଲା, ତ ସେଇ ଚାଉଳ ବଟା ଦେହରେ ଅଧ ଗ୍ଲାସ୍ ପାଣି ଦେଇକି ଏଇଟାକୁ ଧୋଇକି ଆମେ ଦେଇଦେବା। ନଡ଼ିଆ ଏଇଠି ମୁଁ ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଛି 1 କପ୍, ଆଉ ନଡ଼ିଆ କୋରା, କଞ୍ଚା ନଡ଼ିଆ କୋରା ଏଇଠି ମୁଁ ନେଇଛି 1 କପ୍। ତ ନଡ଼ିଆ କୋରାଟା ନିହାତି ପକାଇବେ, ବିଲକୁଲ ସ୍କିପ୍ କରିବେନି। ଆଉ ଗୋଟେ ତେଜପତ୍ରକୁ ମୁଁ ଏମିତି ଛୋଟିଆ ଛୋଟିଆ ଖଣ୍ଡ ପକାଇକି ଦେଇଛି, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଦେଇଦେବା, ଅଧା ଚାମଚ ଏଇଠି ଆମେ ପାନ ମହୁରି ଦେଇଦେବା। ଆଉ ଏଇଠି ମିଠା ପାଇଁ ମୁଁ ଦେଉଛି ଏଇଠି 200 ଗ୍ରାମ ଚିନି। ଆପଣମାନେ ମିଠା କମ୍ ଖାଉଥିଲେ କମ୍ କିମ୍ବା ବେଶୀ ଆପଣମାନେ କରିପାରିବେ। ତ ଏଇଠି ଦେଇଦେଇଛି ମୁଁ ଚିନି, ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ତ ଯେହେତୁ କି ଆମେ ଇନଷ୍ଟାଣ୍ଟ ବନାଉଛେ, ତ ସେଇଥିପାଇଁ ଗୋଟେ ଛୋଟିଆ ଚାମଚ ଆମେ ଏଇଠି ଦେଇଦେବା ବେକିଂ ସୋଡ଼ା, ଯାହାଦ୍ୱାରା ଆମ ପିଠାଟା ବହୁତ ହି ଫୁଲକିବ ଆଉ ବହୁତ ହି ସଫ୍ଟ ବନିବ। ତ ଏ ସବୁଯାକ ବଢ଼ିଆ ସେ ଆମେ ମିଶାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମିଶାଇଦେବେ। ଫ୍ରେଣ୍ଡସ୍, ଦୟା କରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦୟା କରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏମିତି ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ରେଗୁଲାର ଆସିବ। ତ ଚାଲନ୍ତୁ, ଏ ପିଠାଟାକୁ ଆମେ ସିଝେଇବା ପାଇଁ ପ୍ରେସର କୁକର୍ ନେବା। ତ ଦେଖନ୍ତୁ, ବ୍ୟାଟରର ମୁଁ କ୍ୱାଣ୍ଟିଟି କେମିତି ରଖିଛି, ବେଶୀ ପତଳା ନାହିଁ କିମ୍ବା ବେଶୀ ମୋଟା ନାହିଁ। ତ ଏଇଠି ମୁଁ ପ୍ରେସର କୁକର୍ରେ ବନେଇବି, ତ ସେଇଥିପାଇଁ ପ୍ରେସର କୁକର୍ରେ ଆମେ ବସେଇ ନେବା ଗ୍ୟାସ୍ ଉପରେ। ଆଉ ଆ ଦେହରେ ଦେଇଦେବା 1 ଚାମଚ ଦେଶୀ ଗୁଆ ଘିଅ। ପୋଡ଼ପିଠାରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଦେଶୀ ଗୁଆ ଘିଅ ଯେତେବେଳେ ତରଳି ଯିବ, ଆଗରୁ ଆମେ ଯେଉଁ ଗୋଳେଇକି ରଖିଥିଲେ ଚାଉଳ ବଟାଟା, ଆମ ପୋଡ଼ପିଠା ଆଣଟା ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ଏମିତି କରିକି ଦେଇଦେବେ। ଆଉ ରବର ବିଲକୁଲ ବାହାର କରିବେନି ପ୍ରେସର କୁକର୍ର, ଖାଲି ଯାହା ସିଟିଟା ଆପଣମାନେ ବାହାର କରିବେ।
ସିଟିଟା ରହିଲେ ପୋଡ଼ ପିଠାଟା ପୁରା ପୋଡ଼ିଯିବ। ତ ସେଇଥିପାଇଁ ସିଟିଟା ବାହାର କରିକି ହିଁ ପିଠାଟାକୁ ଆପଣମାନେ ସିଝେଇବେ। ତ ମୁଁ ଏଠି ସିଝଉଛି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ମିଡ଼ିୟମରେ। ତ ପିଠାଟା ଆମର ବଢ଼ିଆ ସେ ସିଝି ସାରିଛି। ତ ଚାଲନ୍ତୁ ଆମେ ଦେଖିବା ପିଠାଟା ଆମର କେମିତି ବନିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟା ଏକଦମ ସିଝିକି ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ପିଠା 20 ମିନିଟ୍ ସିଝି ସାରିଲା ପରେ ଆଉ କୁକରଟା ପୁରାପୁରି ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପିଠାଟା ବିଲକୁଲ ବି ଛୁରୀରେ ବିଲକୁଲ ଲାଗୁନି। ତ ପ୍ରେସର କୁକରଟା ଥଣ୍ଡା କରିକି ଯଦି ବାହାର କରିବେ, ପିଠାଟା ପୁରା ଗୋଲିଆ ହେଇକି ବାହାରିଯିବ। ଯଦି ଗରମା ଗରମ ବାହାର କରିବେ, ପିଠାଟା ପୁରା ପ୍ରେସର କୁକରରେ ହିଁ ଲାଗିଯିବ, ବାହାରିବା ପାଇଁ ବହୁତ ହି କଷ୍ଟ ହେବ। ତ ସେଇଥିପାଇଁ ପ୍ରେସର କୁକରଟା ପୁରା ଥଣ୍ଡା କରିସାରିଲା ପରେ ହିଁ ପିଠାଟାକୁ ଆପଣମାନେ ଇଜିଲି ବାହାର କରିପାରିବେ। ବିଲକୁଲ ବି କେଉଁଠି ବି ଚିପକିବନି। ହାତଟାକୁ ଖାଲି ଏମିତି ଟିକେ ଅଣେଇ ଦେଲେ ପିଠାଟା ଇଜିଲି ପଳେଇ ଆସିବ। ତ ଦେଖନ୍ତୁ, ଆଜିର ଯେଉଁ ହାଲୁକା ପୋଡ଼ ପିଠାଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭଲ ଲାଗେ, ନିହାତି ଥରେ ବନାନ୍ତୁ। ତ ପିଠାଟା ଏମିତି ବନେଇଲେ ପାଟିରେ ଦେଲା ମାତ୍ରେ ପାଟିରେ ପୁରା ମିଳେଇଯିବ, ବହୁତ ହି ସୁଆଦିଆ ଲାଗିବ। ଏଇ ପିଠା ପାଇଁ କିଛି ପୂଜା କିମ୍ବା ବ୍ରତ ପାଇଁ ୱେଟ୍ କରିବା ପାଇଁ ବିଲକୁଲ ବି ପଡ଼ିବନି। ଯେବେ ମନ ହେବ, ଯେବେ ବି ଆପଣମାନେ ପାଚିଲା କଖାରୁ ଦେଖିବେ, ଏଇ ପୋଡ଼ ପିଠାଟା ଆପଣମାନଙ୍କୁ ସବୁଠୁ ପ୍ରଥମେ ମନେ ପଡ଼ିବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗେ, ନିହାତି ଥରେ ବନାନ୍ତୁ। Thank you ପୁରା।